ଜାଗାବାଡ଼ି ସୀମା ବିବାଦରୁ ମରଣାନ୍ତକ ଆକ୍ରମଣ, ପାଖ ପଡ଼ୋଶୀ ଭାଙ୍ଗିଦେଲେ ନିର୍ମାଣାଧୀନ ଆବାସ ଗୃହ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅନ୍ତର୍ଗତ ପଦାରୁଖା ଗ୍ରାମରେ ଜାଗାବାଡ଼ି ବିବାଦକୁ ନେଇ ବାଇଧର ନାୟକଙ୍କ ସ୍ତ୍ରୀ ଅଖୁଚି ନାୟକ, ବୟସ 65 ବର୍ଷ, ତାଙ୍କ ନିର୍ମାଣାଧୀନ ଆବାସ ଗୃହକୁ ତାଙ୍କ ପାଖ ପଡ଼ୋଶୀମାନେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପୂର୍ବରୁ ଦୁଇ ପରିବାର ମଧ୍ୟରେ ଜାଗାବାଡ଼ି ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଶନିବାର ଦିନ ଅଖୁଜୀଙ୍କ ପଡ଼ୋଶୀ ଉପେନ୍ଦ୍ର ସ୍ୱାଇଁଙ୍କ ତିନି ପୁଅ ବିଶ୍ୱନାଥ, ଜଗନ୍ନାଥ ଓ ଆନନ୍ଦ ମିଶି ଅଖୁଜୀ ଘର ଆଗରେ ବାଡ଼ ବୁଜିବା ପାଇଁ ତାର ଜାଲି ରଖିବା ଦେଖି ଏଠି କାହିଁକି ଗାତ ଖୋଳି ବାଡ଼ ବୁଜୁଛ ବୋଲି ଅଖୁଜୀ ପଚାରିବାରୁ ସେମାନେ ନାନା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଅଖୁଜୀଙ୍କ ପରିବାର ପକ୍ଷରୁ ତାଙ୍କ ବୋହୂ ଓ ନାତୁଣୀ ଏହାର ପ୍ରତିବାଦ କରିବାରୁ ଉପେନ୍ଦ୍ରଙ୍କ ତିନି ପୁଅ ଓ ବିଶ୍ୱନାଥଙ୍କ ପୁଅ ରୁଦ୍ର ଏବଂ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ସିଲନ୍ଦି ଗ୍ରାମର ନିରୁ ମହାନ୍ତିଙ୍କ ପୁଅ ବାବୁ ମହାନ୍ତି ମିଶି ଅଖୁଜୀଙ୍କ ପୁଅ ଅକ୍ଷୟ ନାୟକଙ୍କ ଘରେ ନଥିବାର ସୁଯୋଗ ନେଇ ସଂଘବଦ୍ଧ ଭାବେ ଅଖୁଜୀଙ୍କ ନିର୍ମାଣାଧୀନ ଆବାସ ଗୃହର କାନ୍ଥକୁ ଭାଙ୍ଗିବା ସହ ତାଙ୍କ ବୋହୂ ଓ ନାତୁଣୀ ଉପରକୁ ଇଟା ଫୋପାଡ଼ି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଘଟଣା ଘଟିବା ସମୟରେ ଅଖୁଜୀଙ୍କ ଘରେ କେହି ପୁରୁଷ ଲୋକ ନଥିବାରୁ ସେମାନେ ଭୟଭୀତ ହୋଇ ଜୀବନ ବିକଳରେ ଘରୁ ଲୁଚି ସୋସୋ ଥାନାରେ ପହଞ୍ଚି ପୋଲିସର ଆଶ୍ରୟ ନେଇଥିଲେ। ଉକ୍ତ ଘଟଣା ସମ୍ପର୍କରେ ଉଭୟଙ୍କ ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ଜମି ବନ୍ଦୋବସ୍ତ ସମୟରେ ବିଶ୍ୱନାଥଙ୍କ ବାପା ଉପେନ୍ଦ୍ରଙ୍କ ନାମକୁ ବାଇଧର ନାୟକଙ୍କ ପିତୃ ଅର୍ଜିତ ଜାଗାବାଡ଼ିରୁ କିଛି ଅଂଶ ପଳାଇ ଯାଇଥିବା ଜାଣିବାକୁ ମିଳିଛି, ଯାହାକି ଏତେ ବର୍ଷ ବିତି ଯାଇଥିଲେ ସୁଦ୍ଧା ବାଇଧର ଏ ବିଷୟରେ ଯାବତ ଜାଣିନାହାନ୍ତି। ସେପଟେ ସ୍ତ୍ରୀ ଅଖୁଚୀଙ୍କ ନାମରେ ଆବାସ ଗୃହ ନିର୍ମାଣ ପାଇଁ ଅନୁମତି ଏବଂ ଟଙ୍କା ମିଳିଥିବାରୁ ସେମାନେ ଘର ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଏହାର ସୁଯୋଗ ନେଇ ଉପେନ୍ଦ୍ରଙ୍କ ପୁଅ ନାତି ମିଶି ଏଭଳି ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିବା ନେଇ ବାଇଧରଙ୍କ ସ୍ତ୍ରୀ ଅଖୁଚୀ ଅଭିଯୋଗ ଆଣିଛନ୍ତି। ଯଦି ଅଖୁଚୀ ନାୟକ ବିଶ୍ୱନାଥ ସ୍ୱାଇଁଙ୍କ ଜାଗାରେ ଆବାସ ଗୃହ ନିର୍ମାଣ କରୁଛନ୍ତି ବୋଲି ବିଶ୍ୱନାଥ ଅଭିଯୋଗ ଆଣିଛନ୍ତି, ତାହେଲେ ଏଭଳି ଅଡ଼ୁଆ ପରିସ୍ଥିତି ଗୃହ ନିର୍ମାଣ ଆରମ୍ଭରୁ ତୁଟାଇ ଦେବା କଥା ବୋଲି ଗାଁ ଲୋକଙ୍କ ଆଲୋଚନାରୁ ଶୁଣିବାକୁ ମିଳୁଛି। ତେବେ ଦୁଇ ପରିବାର ମଧ୍ୟରେ ଜାଗାବାଡ଼ି ବିବାଦକୁ ନେଇ ଭବିଷ୍ୟତରେ କିଛି ଅଭାବନୀୟ ପରିସ୍ଥିତି ଘଟିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଏହାର ସମାଧାନ କରାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।